22 ବର୍ଷ ତଳର ସେହି ହୃଦୟ ବିଦାରକ ଘଟଣା ଆଜି ଯେତେବେଳେ ମୁଁ ଟିଭିରେ ହଠାତ୍ ଦେଖିଦେଲି, ମୋର ମନେ ପଡ଼ିଗଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ନୂଆଗଡ଼ ଗ୍ରାମର ଉତ୍କଳମଣି ଯୁବକ ସଂଘ କ୍ରିକେଟ ଖେଳାଳିମାନଙ୍କର ଡଙ୍ଗା ବୁଡ଼ି ଘଟଣାରେ 13 ଜଣଙ୍କର ଅକାଳ ମୃତ୍ୟୁ ଘଟିଥିଲା ସେଦିନ। ମୁଁ ବହି ଥାକରୁ ପୁରୁଣା ସାପ୍ତାହିକ ସବୁ ବାହାର କଲି। ଏବେ ବି ମୁଁ ସାଇତିକି ରଖିଛି ସେଇ ସାପ୍ତାହିକଟା। ସେଦିନର କଥା ଭାବିଲେ ଲୋମମୂଳ ମୋର ଟାଙ୍କୁରି ଉଠୁଛି। ମୋର ତ ସେତେବେଳେ ପ୍ରଜାତନ୍ତ୍ର ସାପ୍ତାହିକରେ ଗଳ୍ପ ବାହାରୁଥାଏ ମଝିରେ ମଝିରେ। ନୂଆ ପ୍ରକାଶ ପାଇଥିବା ସାପ୍ତାହିକଟି ଯେତେବେଳେ ମୋ ହାତରେ ପଡ଼ିଯାଏ ନା, ସେତେବେଳେ ମୋ ଗୋଡ଼ ତଳେ ଲାଗେନି ଜମା। ଗୋଟିଏ ସପ୍ତାହର ଘଟଣା ଦୁର୍ଘଟଣା କେତେ କ'ଣ ବାହାରିଥାଏ। ସେତେବେଳେ ତ ସ୍ମାର୍ଟଫୋନ୍ ନଥିବାରୁ ଆମେ ସମସ୍ତେ ସାପ୍ତାହିକ ପଢ଼ିବା ପାଇଁ ଚାତକ ପରି ଚାହିଁ ରହିଥାଉ। ସେଦିନ ସାପ୍ତାହିକଟା ହାତରେ ପଡ଼ିବା ମାତ୍ରେ ଉପର ପୃଷ୍ଠାରେ ଲେଖାଥିବା ଖେଳରୁ କାଳ ଡଙ୍ଗା ବୁଡ଼ି ପଢ଼ିବା ମାତ୍ରେ ମୋ ଦେହ ଶୀତେଇ ଉଠିଲା। ଭିତର ଖୋଲିକି ଦେଖିଲି, ଲେଖାଥିଲା, କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଯଦି ବିଜୟ ହାସଲ କରି ଫେରିଥାନ୍ତେ, ଜିନ୍ଦାବାଦ ଧ୍ୱନିରେ ମୁଖରିତ ହୋଇ ଉଠିଥାନ୍ତା ନଦୀକୂଳ। କିନ୍ତୁ ଡଙ୍ଗା ବୁଡ଼ି ପରେ ଆକୁଳ କ୍ରନ୍ଦନରେ ନଦୀକୂଳ ଫାଟି ପଡ଼ିଥିଲା। ଏହି ଆର୍ଟିକଲଟି ଲେଖିଥିଲେ ନୃସିଂହ ଦାସ। 2004 ମାର୍ଚ୍ଚ ମାସ 1 ତାରିଖ 30 ଜଣ ଖେଳାଳି ମହାନଦୀ ପାର ହୋଇ ପିତାପାଟ ଯାଉଥିଲେ ଟୁର୍ଣ୍ଣାମେଣ୍ଟ ପାଇଁ ଭୁଟୁଭୁଟିରେ ବସି। କିଛି ବାଟ ଗଲା ପରେ ଡଙ୍ଗାରେ ତେଲ ସରିଯାଇଥିଲା। ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ି ବୁଡ଼ି ଯାଇଥିଲା। ଏଥିରେ 13 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 17 ଜଣ ଉଦ୍ଧାର ପାଇଥିଲେ। ଘଟଣାଟି ସେତେବେଳେ ଖାଲି ରାଜ୍ୟ ସ୍ତରରେ ନୁହେଁ, ଜାତୀୟ ଖବରରେ ପ୍ରମୁଖ ସ୍ଥାନ ଗ୍ରହଣ କରିଥିଲା। ମହାନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିଲା ସବୁ ଆନନ୍ଦ, ସବୁ ଖୁସି। ଆତ୍ମୀୟ ସ୍ୱଜନ, ଗ୍ରାମବାସୀଙ୍କ ଆକୁଳ କ୍ରନ୍ଦନରେ ଫାଟି ପଡ଼ୁଥିଲା ନଦୀକୂଳ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଏସବୁ ଯେତେ ବୁଝାଇଲେ ମଧ୍ୟ ପୁତ୍ରହରା ପିତାମାତା, ସ୍ୱାମୀହରା ବିଧବା ପତ୍ନୀ ଓ ବାପଛେଉଣ୍ଡ ପୁଅ ଝିଅଙ୍କ ମନକୁ ସାନ୍ତ୍ୱନା ଦେବ କିଏ? କ'ଣ ହେବ ସେମାନଙ୍କର ଭବିଷ୍ୟତ? ମୃତ୍ୟୁବରଣ କରିଥିବା 13 ଜଣଙ୍କ ମଧ୍ୟରେ ଆମ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ମିର୍ଜାପୁର ଗ୍ରାମରେ ପ୍ରଦୀପ ପଣ୍ଡା, ତାଙ୍କ ପିତାଙ୍କ ନାଁ ହେଲା ଲକ୍ଷ୍ମୀଧର ପଣ୍ଡା। ସେ ହେଉଛନ୍ତି, ତାଙ୍କ ଡାକ ନାମ ବୁଲୁ। ସେ ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଥିଲେ। ଓସୱାଲ କେମିକାଲ୍ସ ଫର୍ଟିଲାଇଜର ଲିମିଟେଡ଼ରେ ସେ ଚାକିରି କରିଥିଲେ। ଡଙ୍ଗାବୁଡ଼ିରେ ପ୍ରାଣ ହରାଇଥିବା ବିଶ୍ୱଜିତ ରାୟ ମଧ୍ୟ ଜଣେ ଇଞ୍ଜିନିୟର। ସେ ବି ଓସୱାଲରେ ଚାକିରି କରୁଥିଲେ। ସେବେଠୁ ଗାଁରେ କ୍ରିକେଟ ଖେଳିବା ମନା। ବ୍ୟାଟ୍ ବଲକୁ ଦେଖିଲେ ଭୟରେ ଥରି ଉଠନ୍ତି ସେଠିକାର ଲୋକମାନେ। ଏଥର ଆସନ୍ତୁ ଶୁଣିବା ଦୁର୍ଘଟଣାରେ ବଞ୍ଚି ଯାଇଥିବା କିଛି ଯୁବକମାନଙ୍କ ମୁହଁରୁ ସେଦିନର କଥା।
ନିଶ୍ଚିତ ଭାବରେ ଇଏ ଥିଲା ଗୋଟେ କଥା। ମୁଁ ଆପଣଙ୍କୁ ଜାଣିବା ପାଇଁ ମଧ୍ୟ ଚାହିଁବି, କ'ଣ ଥିଲା ସେଦିନ ଘଟଣା? ଆପଣ ମଧ୍ୟ ଥିଲେ ସେ ଡଙ୍ଗାରେ, କ'ଣ ହେଇଥିଲା ଘଟଣା, କେମିତି ଆପଣ ବଞ୍ଚିଲେ କିନ୍ତୁ ଅନ୍ୟ ଆପଣଙ୍କ ସାଥୀମାନେ ବଞ୍ଚି ପାରିଲେନି?
ନିଶ୍ଚିତ ରୂପେ ସେତେବେଳେ ଯେଉଁ ପରିସ୍ଥିତି ଥିଲା, ଆମେ କେବେ ଆଶା କରିନଥିଲୁ ଏମିତି ଦୁର୍ଘଟଣା ଘଟିବ ବୋଲି। କିନ୍ତୁ ଠିକ୍ ପାଖାପାଖି 10 ମିନିଟ୍ ସଫର ପରେ ଗୋଟେ ଆବାଜ ଆସିଲା ଡଙ୍ଗା ଭିତରୁ। ଆମ ଭିତରେ ଜଣେ ଯେଉଁମାନେ ସିନିୟର ଅଛନ୍ତି ଯାଆନ୍ତି, ସେ ନାହାନ୍ତି ଆମ ଗହଣରେ ଏବେ। ସେ କହିଲେ କାହିଁ ଡଙ୍ଗାରେ କିଛି ତ୍ରୁଟି ହେଉଛି, କିଛି ଯାଞ୍ଚ କରିବା ପାଇଁ। ଏଇ ଯାଞ୍ଚ ସମୟରେ ଆମେ ଦେଖିଲୁ ଦୁଇ ପଟରୁ ପାଣିର ଯେଉଁ ଡଙ୍ଗାର ଯେଉଁ ଲୋଡ଼ଟା ଅଧିକ ଥାଏ, ପାଣି ଦୁଇ ସାଇଡ଼ରୁ ପାଣି ପଶିବାରେ ଆରମ୍ଭ କଲା। ଯେଉଁମାନେ ଆମକୁ ନେଇଯାଇଥିଲେ, ଆମେ ତ ଡଙ୍ଗାରେ କେବେ ଯିବା ଆସିବା କରୁନୁ କି ନାଳରେ ଗାଧେଇବା ବି ଆମେ ବହୁ କଷ୍ଟ, ତେଣୁକରି ସିଏ ଆମକୁ କିଛି ଇନଫର୍ମେସନ୍ କଲେନି କି କ'ଣ ହେବ, କି ଅସୁବିଧା ହେବ, କି ପିଲାଙ୍କର କିଛି ଜୀବନ ପ୍ରତି ବିପଦ ଅଛି। ସେମାନେ ଆମକୁ କହିଲେ, ତମେ କ'ଣ କର, ଡଙ୍ଗିରୁ ଓହ୍ଲେଇ ପଡ଼ି ତଳକୁ ଖସିଯାଅ ଆଉ ଡଙ୍ଗିର ସାଇଡ଼୍ ଧରି ଯାଅ। ସେତେବେଳେ ଆମର ଯେଉଁ ପିଲାମାନେ ଥିଲା, ବହୁତ ପିଲା ତ ଥିଲେ, 30ରୁ ଉର୍ଦ୍ଧ୍ୱ, ଯାହା ଭାଇ କହୁଥିଲେ, 30ରୁ ଉର୍ଦ୍ଧ୍ୱ ପିଲା ଥିଲେ। ସେମାନେ ସେଇ ଟାଇମ୍ରେ ହତବାକ ହେଇଗଲେ। କ'ଣ କରିବା ନ କରିବା ଭିତରେ ଗୋଟେ ଭାଡ଼ି ନ ପଡ଼ିଗଲା। ଆଉ କିଏ କ'ଣ କରିବ କିଛି ଉପାୟ ପାଇଲେନି। ଯିଏ ଯାହା ଚେଷ୍ଟା ନିଶ୍ଚିତ ରୂପେ ହଟଚମଟ ହେଇଗଲା, କାରଣ ଛାନିଆ ଯିଏ ଆମକୁ ନୌକାକୁ ନିୟନ୍ତ୍ରଣ କରିକି ଆମକୁ ନଉଥିଲେ ସେପଟ ବା ହରିଆ ବାଙ୍କୁ ଖେଳିବା ପାଇଁ, ସେ ଆମକୁ କିଛି ସମାଧାନ ବାଟ ଦେଖେଇଲେନି।
ଡଙ୍ଗାରେ ବେଶୀ ହଟଚମଟ ବୋଧେ ହେଇଥିବ।
ସେ ନିଜେ ନିଜେ ତାଙ୍କ ଜୀବନ ରକ୍ଷା କରିବା ପାଇଁ ଡଙ୍ଗାରୁ ଡେଇଁ ଚାଲିଗଲେ। ତାପରେ ଆମ ଭିତରେ ଯେଉଁ ସେ
ଆପଣ କେମିତି ବଞ୍ଚିଲେ?
ମୁଁ ସବା ଶେଷରେ ଡଙ୍ଗି ଭିତରେ ଥାଏ, ଭଗବାନଙ୍କୁ ଖାଇବା ଡାକତେ। ମୁଁ ତ ପହଁରା ଶିଖିନି, ଯାହା ହବ ମରିବି, ଆଉ ତ କିଛି ବାଟ ନାହିଁ। ପ୍ରଭୁଙ୍କୁ ଡାକି ମୁଁ ସେମିତି ଡଙ୍ଗିରେ ବସିଥାଏ। ସମସ୍ତେ ନିଜ ନିଜ ଚେଷ୍ଟାରେ କିଏ ଡଙ୍ଗିରେ ଡେଇଁ ପଡ଼ିଲେ, କିଏ ବହୁତ ଚିତ୍କାର କରୁଥାନ୍ତି, ମରିଗଲି, ବଞ୍ଚାଅ ବଞ୍ଚାଅ। ସେସବୁ ଜିନିଷ ମୁଁ ତ ଆଉ ଆପଣ ଆଗରେ ଆଉ ପୁନଃ ଆଲୋଚନା କରିପାରୁନି, କାରଣ ସେ ବହୁତ ଦୁଃଖଦାୟକ ଘଟଣା।
ତଥାପି ମୁଁ ସେମିତି ବସିଥାଏ। ମୋର ଜଣେ ପିଇସା ହେବେ ମୋ ଘର ପାଖରେ, ସିଏ କ'ଣ କରୁଛନ୍ତି, ବହୁତ ବୃଦ୍ଧ ଲୋକ, ସେ ସିଏ ନାହିଁ, ସେ ନଈରେ ଯିବା ଆସିବା ତାଙ୍କର ଥାଏ, ସେ ଜାଣିଛନ୍ତି ନଈର ବିଷୟରେ, ନଈର ଗଭୀରତାଟାକୁ ସେ ଜାଣିଛନ୍ତି।
ଆପଣଙ୍କୁ ଉଦ୍ଧାର କଲେ?
ମୋତେ କହିଲେ, ତୁ ଉଠିକି ପହଁରା ପହଁରି କରେ, ଯେମିତି ପାରୁଛୁ ସେମିତି ବାଡ଼େଇ ପିଟେଇ ଚାଲେ। ମୁଁ କହିଲି, ନା, ମୁଁ ଯାଇପାରିବିନି, କାରଣ ମୁଁ ପହଁରିଲା ବେଳେ ସକ୍ଷମ ନୁହଁ, ଏତେ ପାଣିରେ ପହଁରିଲା ବେଳେ ମୋ ପାଖରେ ସକ୍ଷମ ଅଛି। କିନ୍ତୁ ଯେତେବେଳେ କଥାରେ ଅଛି, ରଖେ ହରି ମାରେ କିଏ, ତେଣୁକରି ମୋର ତ ବଞ୍ଚିବାର ଅଛି ଭଗବାନଙ୍କର ଯେତେବେଳେ
ନିଶ୍ଚିତ ଭାବରେ ଯେମିତି ରଖେ ହରି ମାରେ କିଏ, ଯୋଉ କଥାଟି ନିଶ୍ଚିତ ଭାବରେ ଉକ୍ତିଟି ସତ୍ୟ ଅଛି ବୋଲି ଆମେ କହିପାରିବା।
ଏ କାହାଣୀ ଆମେ ଯେତେ ଶୁଣୁଥିବା ରମାକାନ୍ତ, ସେତେ ସେତେ ଅଭିଜ୍ଞତା ବି ସାମ୍ନାକୁ ଆସୁଥିବ।
କଣ କହିବେ ଅଳ୍ପରେ ଚାହିଁବେ ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ। ସେଦିନ ଘଟଣା ପରେ
ପରବର୍ତ୍ତୀ ସମୟରେ ପୁଣି ଆମେ ଆପଣଙ୍କ ପାଖକୁ ଫେରିବୁ ଏ ଆଲୋଚନା।